ଖଣି ବିଭାଗ ପକ୍ଷରୁ ଜୋରଦାର ଚଢ଼ାଉ। ବେଆଇନ ପଥର ଚାଲାଣ ବେଳେ 19ଟି ପଥର ବୋଝେଇ ଟ୍ରକକୁ ଜବତ କଲା କଣାସ ପୋଲିସ। ଆଜି ଭୋର ସମୟରେ ପୁରୀ ମାଇନ୍ସ ଅଧିକାରୀ ସମୀର ମିଶ୍ରଙ୍କ ନେତୃତ୍ୱରେ ବେଆଇନ ପଥର ଚାଲାଣ ହେଉଥିବା ସମୟରେ ଅତର୍କିତ ଚଢ଼ାଉ କରାଯାଇଥିଲା। କଣାସ ବିଜିପୁରଠାରେ 19ଟି ପଥର ବୋଝେଇ ଟ୍ରକକୁ ଜବତ କରାଯାଇଛି। ସୂଚନା ଥାଉ କି, ବେଆଇନ ପଥର ଓ ବାଲି ଚାଲାଣ କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ପୂର୍ବରୁ ପିପିଲିରେ ପୁରୀ ମାଇନ୍ସ ଅଧିକାରୀ ବେଆଇନ ବାଲି ଚାଲାଣ ଉପରେ ଚଢ଼ାଉ କରିଥିବା ବେଳେ ଆଜି ବେଆଇନ ପଥର ଚାଲାଣ ଗାଡ଼ିକୁ ଜବତ କରିଛନ୍ତି। ଜବତ ଗାଡ଼ିଗୁଡ଼ିକ ଜୋରିମାନା ନଦେଲେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ ବୋଲି ଖଣି ଅଧିକାରୀ କହିଛନ୍ତି।
4ଟାରେ।
ଆଚ୍ଛା, କେଉଁଠି ସାର୍ ଧରା ହେଲା?
ଏଇଟା ବିଜିପୁର ଛକ।
ଯେ ବର୍ତ୍ତମାନ ଏ କଣାସ ଥାନା ଆପଣ ସହଯୋଗ କରିଥିଲେ?
ହଁ, କଣାସ ଥାନା ମୋତେ ସହଯୋଗ।
ଯେ ବର୍ତ୍ତମାନ କେତୋଟି ଗାଡ଼ି ସାର୍ ଧରା ହେଇଛି?
19ଟି ଗାଡ଼ି ଧରା ହେଇଛି।
ଏ ଯେ କାର୍ଯ୍ୟାନୁଷ୍ଠାନ କ'ଣ କରିବେ?
କାର୍ଯ୍ୟାନୁଷ୍ଠାନ ସେ ବର୍ତ୍ତମାନ ମୁଁ ତାଙ୍କୁ ତାଙ୍କ କାଗଜପତ୍ର ଗୁଡ଼ାକ, ତାଙ୍କ ଓନରସିପ୍ ଆଉ ତାର ପ୍ରାଇସ୍ କେତେ, କିଣା ଭାଲ୍ୟୁ, ଏଗୁଡ଼ାକ ଦେଖି ସାରିଲା ପରେ ତାଙ୍କୁ ଫାଇନ୍ ଡିମାଣ୍ଡ କରିବି। ସେମାନେ ଯଦି କମ୍ପାଉଣ୍ଡ କରନ୍ତି ଆଉ ଫାଇନ୍ ଦିଅନ୍ତି, ମୁଁ ଯେହେତୁ ଏଇ କଣାସ ପୋଲିସ ଷ୍ଟେସନ ଅଣ୍ଡରରେ ତାଙ୍କ କଷ୍ଟୋଡ଼ିଆନ୍ ରହିଛି, ତାଙ୍କୁ ଚିଠି କରିବି, ଏଇଟା ରିଲିଜ୍ କରିବେ। ଯଦି ନ କରନ୍ତି ସେ, ତାହେଲେ ଲିଗାଲ୍ ଆକ୍ସନ୍ ନିଆଯିବ। ବହୁତ ଲୋକ ଗ୍ୟାଦରିଂ ହେଇଥିଲେ, ତାର ଓନର୍ କିଏ କ'ଣ ମୁଁ ଏପର୍ଯ୍ୟନ୍ତ ଆସର୍ଟେନ୍ କରିନି।
ଆଜ୍ଞା, ଆଉ ଚାଲିଥିବ ଗାଡ଼ି?
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଠିକ୍ ଅଛି।
ଆଗରୁ ନିଆଯାଉଛି, ଏବେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆ ପୂର୍ବରୁ ବି ଅବଶ୍ୟ ସେଇ ଜାଗାରୁ ଧରା ହେଇନି, ପୁରୀ ଜିଲ୍ଲାର ଅନ୍ୟ ଜାଗାରେ ମୋ ଦୃଷ୍ଟିକି ଯେତେବେଳେ ଆସିଛି, ସବୁ ଧରିଛି ଗାଡ଼ି ଆଉ ଫାଇନ୍ ବି କଲେକ୍ଟ କରାହେଇଛି, ଲିଗାଲ୍ ଆକ୍ସନ୍ ନିଆଯାଇଛି।
ସାର୍, ଆଜି ଗାଡ଼ି ଗୋଟେ ଧରା ହେଇଛି, 19ଟା ଗାଡ଼ି ଧରା ହେଇଛି, ଆପଣ କଣ କହିବେ?
ହଁ, ଆଜି 19ଟା ଏଇ ଯୋଉ ଚୋରା ଚାଲାଣ ପଥର ଗାଡ଼ି ହଉଥିଲା, ତାକୁ ଆମେ ମାଇନିଂ ଡିପାର୍ଟମେଣ୍ଟ ଆଉ ଆମର ପ୍ରଶାସନ ସମ୍ମିଳିତ ଭାବରେ ତାକୁ ବିଜିପୁର ଛକରେ ନ୍ୟାବ୍ କରିଛନ୍ତି। ଆଉ ସେଥିରେ 19ଟି ସଂଖ୍ୟା ହେଉଛି 19ଟା ଗାଡ଼ି। ତ ମାଇନିଂ ଅଫିସର ଯାହା ଆମେ ଦେଖିଛୁ, ସବୁ ମାଲିକମାନଙ୍କୁ ତାଙ୍କର କାଗଜପତ୍ର ଯାଞ୍ଚ ହବ ଗାଡ଼ିର ଏବଂ ସେଥିରେ ଥିବା ପଥରର ବି ଲେଜିଟିମେଟ କାଗଜପତ୍ର ଯାଞ୍ଚ ପରେ ତାପରେ ଆକ୍ସନ ନିଆଯିବ।
ଯେ ତାଙ୍କ ଯୋଉ ଗାଡ଼ିର ଓନର ମାନେ ସାର୍ ସବୁ ଆସିଲେ ନା ଆସିନାହାନ୍ତି?
ସେ ତ ଗାଡି ଓନର ମାନେ ତ ପ୍ରାୟ ଆସିଛନ୍ତି କି ନାହିଁ କହିପାରୁନି ମୁଁ। ତାଙ୍କର ଆରସି ଭେରିଫିକେସନ କଲା ପରେ ଆମେ ଜାଣିବୁ ଯେ କିଏ ଓନର। କିନ୍ତୁ ବହୁତ ଲୋକ ଗ୍ୟାଦରିଂରେ ଆଉ କିଏ ଓନର କିଛି ତ ଜାଣି ହବନି। ଗାଡି ଯାକ ଆମେ ଆଣିକି ଆମର କଷ୍ଟଡିରେ ଅଛି। ଆମର ମାଇନିଂ ଅଫିସର ଆଉ ଅଦର ପ୍ରଶାସନ ବି ଅଛନ୍ତି। ଯାହା ଆଇନ ହିସାବରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ନିହାତି କରାଯିବ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।